Good morning, welcome to social media. ଆଜି ଆମେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଭିନ୍ନ ସୋସିଆଲ ସାଇଟ୍, ବିଭିନ୍ନ ମୁଦ୍ରଣ ପେପରରେ ପ୍ରକାଶିତ ହୋଇଛି ଯେ ସମର କୋର୍ସ ଚାଲିଥିବା ସମୟରେ କନ୍ଧମାଳର ଅନେକ ଛାତ୍ରଛାତ୍ରୀ କେରଳ ମୁହାଁ। ଏପରି ପ୍ରମୁଖ ଖବର କନ୍ଧମାଳ ଜିଲ୍ଲାର ଭାଇମାନଙ୍କ ତରଫରୁ ସୋସିଆଲ ସାଇଟ୍ରେ ଲଞ୍ଚ ହେଉଛି ଏବଂ ବିଭିନ୍ନ ପତ୍ରପତ୍ରିକାରେ ବର୍ତ୍ତମାନ ପ୍ରକାଶିତ ହେଉଛି। ଏହାର ମୂଳ କାରଣକୁ ନେଇ ଅନେକ ଭାଇ ଭଉଣୀମାନେ ମଧ୍ୟ ଫେସବୁକ୍ରେ ପ୍ରଶ୍ନ ପଚାରିଛନ୍ତି। ଉତ୍ତର ମଧ୍ୟ ବର୍ତ୍ତମାନ ସଂଗ୍ରହ ଚାଲିଛି। ଆମ ତରଫରୁ ଏ ପ୍ରକାର ସମ୍ବେଦନଶୀଳ ଖବର ଶୁଣିବା ପରେ ଯେ କନ୍ଧମାଳ ଜିଲ୍ଲାରୁ କେରଳକୁ ଦାଦନ ଖଟିଯିବା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବାସ୍ତବିକ ସେ ଖବରକାଗଜ ଗୁଡ଼ିକରେ କେଉଁ କାଟାଗୋରୀ ବା କେଉଁ କାଷ୍ଟ କମ୍ୟୁନିଟିର ଲୋକମାନେ କେରଳ ଯାଉଛନ୍ତି, ତା କଥା ସେଥିରେ ଲେଖାଯାଇ ନାହିଁ। କିନ୍ତୁ ବିପିଏଲ୍ ପରିବାର ଏବଂ ଦୁର୍ବଳ ଗରିବ ନିରୀହ ପରିବାର ହିଁ ଦାଦନ ଖଟିବା ପାଇଁ ଯାଉଛନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ଯାହା ଆମେ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତାକୁ ଲଞ୍ଚ କରିଛୁ। କିନ୍ତୁ ଆମେ ଯେହେତୁ କନ୍ଧମାଳ ଜିଲ୍ଲାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଭାପତି ରହିଛୁ, ସେଇ ଆଧାରରେ ଆମେ ଯାହା ବର୍ତ୍ତମାନ ଖବର ପ୍ରକାଶିତ ପରେ ବିଭିନ୍ନ ସଂଗ୍ରହ କରୁଛୁ, ସୂଚନା ସଂଗ୍ରହ କରୁଛୁ, ସେଇ ସୂଚନା ଆଧାରରେ ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ବାସ୍ତବିକ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯେଉଁ ଶିକ୍ଷାଦାନ ଦିଆଯାଉଛି, ସେଥିରେ କେବଳ ପିଲାଙ୍କୁ ଘୋଷି ମନେ ରଖି ଅଧିକ ନମ୍ବର ଆଣିବା ପାଇଁ ଶିକ୍ଷାଦାନ କରାଯାଉଛି, ଯାହାଦ୍ୱାରା ପିଲାମାନଙ୍କ ଭିତରେ ଦକ୍ଷତା ଅର୍ଜନ କରିବାର ଜ୍ଞାନ ପଛେଇ ଯାଉଛି। ବିଦ୍ୟାଠାରୁ ସେମାନେ ବହୁତ ଦୂରଉଛନ୍ତି। କେବଳ ସେମାନେ ଶିକ୍ଷାଳୟରେ ସମୟ ବିତାଇ ଆଗକୁ ଯାଉଛନ୍ତି। ଏହା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେଉଁମାନେ କିଛି ମେଧାବୀ ଛାତ୍ରଛାତ୍ରୀ ଗାଁ ଗହଳିରେ ଅଛନ୍ତି, ସେମାନେ ଯଦି କୌଣସି ନିଜେ ନିଜେ ଗୋଟିଏ ଅନୁଷ୍ଠାନ, ବିଶେଷତଃ ଟ୍ୟୁଟୋରିଆଲ କୋଚିଂ ସେଣ୍ଟର, ଟ୍ୟୁସନ୍ ସେଣ୍ଟରଟି ଖୋଲିବା ପାଇଁ ଚାହୁଁଛନ୍ତି, ସେଇ ଗାଁର ଭାଇ ଭଉଣୀମାନେ କହନ୍ତି ଯେ ତୁ ତ ଜଣେ ଶିକ୍ଷକ ନୁହଁ, ତୁ କେମିତି ପିଲାଙ୍କୁ ପଢ଼େଇ ପାରିବୁ? ଏହା ବି ଅନେକ ଶିକ୍ଷିତ ଭାଇ ଭଉଣୀମାନଙ୍କୁ ଦାଦନ ଖଟିବା ପାଇଁ ବାଧ୍ୟ କରୁଛି କେରଳ ଯିବା ପାଇଁ। ଏହା ତା'ର କାରଣ ଦେଖିବେ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଆପଣ ସର୍ଭେ କରିବେ, ପ୍ରାୟତଃ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ଯଦିଓ କନ୍ଧମାଳ ଜିଲ୍ଲାରେ ଯେଉଁ ଭାଇ ଭଉଣୀମାନେ ସରକାରୀ ଚାକିରି ପାଇ କୋଚିଂ କରୁଛନ୍ତି ତାଙ୍କ ସଂଖ୍ୟା କମ୍, କିନ୍ତୁ ଭିନ୍ନ ଜିଲ୍ଲାରୁ ଏଠିରେ ଆସି କୋଚିଂ କରିବାର ମାତ୍ରା ଅଧିକ ରହିଛି, ଯାହାଦ୍ୱାରା ଜଣେ ଗରିବ ମେଧାବୀ ଛାତ୍ରଛାତ୍ରୀ ନିଜ ପଞ୍ଚାୟତରେ, ନିଜ ଗାଁରେ ଏବଂ ନିଜ ବ୍ଲକରେ ଗୋଟେ କୋଚିଂ ସେଣ୍ଟର ଷ୍ଟାଣ୍ଡ କରି ପିଲାଙ୍କୁ ପଢ଼ାଇବା ସହିତ ନିଜକୁ ବଢ଼ିବା ପାଇଁ ଯେଉଁ ରାସ୍ତା ସେ ଆଉ ପାଇପାରୁନାହିଁ। କାରଣ ଯେହେତୁ ସରକାରୀ ଶିକ୍ଷକମାନଙ୍କର କୋଚିଂ ମାନିଆ, ଯେହେତୁ ସରକାରୀ ଶିକ୍ଷକମାନେ କୋଚିଂ କରିବାରେ ବ୍ୟସ୍ତ, ତାକୁ ଧରି ଅନ୍ୟମାନେ ସେଠି ଯାଉଛନ୍ତି, ଯାହାଦ୍ୱାରା ଏଥିରେ ଏସ୍ ସି, ଏସ୍ ଟି କମ୍ୟୁନିଟିର ପିଲାମାନେ ବହୁତ ଟର୍ଚର ହେଉଛନ୍ତି ବୋଲି ଯାହା ବିଭିନ୍ନ ସୂତ୍ରରେ ପ୍ରକାଶ ରହିଛି। ଆଉ ସେଥିରେ ମଧ୍ୟ ଏସ୍ ସି, ଏସ୍ ଟି ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ରହିଛି, ଯେଉଁମାନେ ଏପିଏଲ୍ ଲିଷ୍ଟରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସମସ୍ୟା କିଛି ରହୁନାହିଁ। ଏସ୍ ସି, ଏସ୍ ଟିର ବିପିଏଲ୍ କାଟାଗୋରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହୁଛି। ତେଣୁ ଆମେ ବିଭିନ୍ନ ଭାଇ ଭଉଣୀମାନଙ୍କ ସହିତ ଆଲୋଚନା ମାଧ୍ୟମରେ ଜାଣିବାକୁ ପାଇଲୁ ଯେ କନ୍ଧମାଳ ଜିଲ୍ଲାରେ କେରଳକୁ ଦାଦନ ଖଟିଯିବାର ମୁଖ୍ୟ କାରଣ ହେଉଛି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକରେ ପିଲାମାନଙ୍କୁ ଘୋଷି ଅଧିକ ନମ୍ବର ଆଣିବା ପାଇଁ ଅଧିକ ବ୍ୟବସ୍ଥା କରାଯାଉଛି। ଏହା ତା'ର ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଲା, ଯେଉଁମାନେ କୋଚିଂ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷିତ ବେକାରୀ ଭାଇ ଭଉଣୀମାନଙ୍କୁ କୋଚିଂ କରିବାକୁ ସୁଯୋଗ ଦିଆଯାଉନାହିଁ। କିପରି ଦିଆଯାଉନାହିଁ? ତା'ର ମୂଳ କାରଣ ହେଲା, ଏପର୍ଯ୍ୟନ୍ତ ଯଦି ଆପଣ ସର୍ଭେ କରିବେ, କନ୍ଧମାଳ ଜିଲ୍ଲାରେ କେବଳ ସରକାରୀ ଶିକ୍ଷକ ହିଁ କୋଚିଂ କରୁଛନ୍ତି। କାଁ ଭାଁ ଆପଣ ଦେଖିବେ ଯେଉଁମାନେ ଶିକ୍ଷିତ ବେକାର କୋଚିଂ କରୁଛନ୍ତି। ତେଣୁ କନ୍ଧମାଳ ଜିଲ୍ଲାରେ ଯେଉଁଦିନ ପର୍ଯ୍ୟନ୍ତ ସରକାରୀ ଶିକ୍ଷକ ବା ଶିକ୍ଷୟିତ୍ରୀ ମାନେ କୋଚିଂ କରୁଥିବେ, ଏ ଜିଲ୍ଲାରୁ ଦାଦନ କେବେ ହଟିବ ନାହିଁ। କେରଳ ଯିବା ବାଧ୍ୟ, ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟିବା ବାଧ୍ୟ। ଏହା ତା'ର ମୂଳ କାରଣ। ତେଣୁ ଆମେ ନିବେଦନ କରୁଛୁ କନ୍ଧମାଳ ଜିଲ୍ଲାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଭାପତି ଭାବରେ ଯେ ବାସ୍ତବିକ କେଉଁମାନେ କୋଚିଂ କରିବା କଥା, ସରକାରୀ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ କୋଚିଂ କରିବା କଥା ନୁହଁ। ଏହାକୁ ଯେତେବେଳେ ଜିଲ୍ଲାବାସୀ ସୁଯୋଗ ତିଆରି କରୁଛନ୍ତି, ତେଣୁ ଏ ଜିଲ୍ଲାବାସୀର ବିପିଏଲ୍ ଆଦିବାସୀ ହରିଜନ ଭାଇ ଭଉଣୀମାନେ କେରଳ ଖଟି ଯିବେ, ଏଥିପାଇଁ କେଉଁମାନେ ଦାୟୀ ରହିବେ? ଏହା ପ୍ରଶ୍ନ ଆପଣମାନଙ୍କ ପାଇଁ। ତେଣୁ ଆମେ ସଚେତନ ହେବା ଯେ ଖୁବ୍ କମ୍ ଦିନ ଭିତରେ କନ୍ଧମାଳ ଜିଲ୍ଲାରେ ସରକାରୀ ଶିକ୍ଷକମାନେ କୋଚିଂ କରିବା ପରମ୍ପରା ବନ୍ଦ କରନ୍ତୁ। ବେକାର ଯେଉଁମାନେ ଅଛନ୍ତି, ସେମାନେ କୋଚିଂ କରନ୍ତୁ। ଦେଖିବେ, କନ୍ଧମାଳ ଜିଲ୍ଲାରେ ଦାଦନ ଖଟିବା ସଂଖ୍ୟା କମିଯିବ। କାରଣ ଜଣେ ଶିକ୍ଷିତ ବେକାର ହିଁ କେରଳ, ଗୁଜୁରାଟ, ସୁରାଟକୁ ଯାଇ ଦାଦନ ଖଟୁଛି। ଆପଣ ଯଦି ସର୍ଭେ କରିବେ, ଯଦି ସିଏ ନିଜ ଗାଁରେ ଗୋଟେ କୋଚିଂ ସେଣ୍ଟରଟିଏ, ଗୋଟେ ବିଜନେସ୍ଟିଏ, ଗୋଟେ ଇଟା ଫ୍ୟାକ୍ଟ୍ରିଟିଏ, ସିମେଣ୍ଟ କାମଟିଏ ବା କାଠ କାମଟିଏ ଯଦି କରିବା ପାଇଁ ତାକୁ ଦକ୍ଷତା ପ୍ରଦାନ କରାଯିବ, ସେ କାହିଁକି ସେଠିକି ଯିବ? ତେଣୁ ଆମ ଜିଲ୍ଲା ଭିତରେ ଜିଲ୍ଲା ଭିତରେ ଅଭାବ ରହିଛି। ଯଦି ଆପଣ 30ଟା ଜିଲ୍ଲା କଭର କରିବେ, ଜିଲ୍ଲା ଭିତରେ ଘୋର ଅଭାବ ରହିଛି, କମ୍ୟୁନିକେସନ୍ର ଘୋର ଅଭାବ ରହିଛି ଆମ ଜିଲ୍ଲାରେ। ସେଥିପାଇଁ ପେପର ମଣ୍ଡନ କରୁଛି ଯେ ସମର କୋର୍ସରେ କେରଳକୁ ଯାଉଛନ୍ତି ପିଲାମାନେ। ଏହା ଏକ ଲଜ୍ଜାଜନକ ବିଷୟ। ଆମର ଜଣେ ପ୍ରମୁଖ ସମାଜସେବୀ କହିଛନ୍ତି, ଏହା ତୁରନ୍ତ ବନ୍ଦ ହେଉ। ସେ ବି ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି। ଆମେ ତାକୁ ଆପଣମାନଙ୍କ ପାଖରେ ମଧ୍ୟ ପୁରା ଡେସ୍କ୍ରିପସନ୍ ବକ୍ସରେ ଲେଖିଛୁ, ତାର ପୁରା ଡାଟା ରଖିଛୁ, ଆମେ ଆପଣମାନଙ୍କୁ ପହଞ୍ଚାଇବୁ ଏ ଭିଡ଼ିଓ ଦେଖିଲା ପରେ। ତେଣୁ ଆମେ ନିବେଦନ କରୁଛୁ, ଜଣେ କନ୍ଧମାଳ ଜିଲ୍ଲାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଭାପତି ଭାବରେ ନିବେଦନ କରୁଛୁ ଯେ ବାସ୍ତବିକ ସରକାରୀ ଶିକ୍ଷକମାନେ କୋଚିଂ ସେଣ୍ଟର ବନ୍ଦ କଲେ ଶିକ୍ଷିତ ବେକାରମାନେ କେରଳ ଯିବେ ନାହିଁ। କନ୍ଧମାଳ ଜିଲ୍ଲାରେ ଶିକ୍ଷିତ ବେକାର ଅନେକ ଶିକ୍ଷିତକୁ ସୃଷ୍ଟି କରିପାରିବେ, ଏହା ନିଶ୍ଚିତ। ଏବଂ ସରକାରୀ ଶିକ୍ଷକ କୋଚିଂ ନ କଲେ ସେମାନେ ବିଦ୍ୟାଳୟରେ ଭଲ ପାଠ ପଢ଼ାଇବେ, ଯାହାଦ୍ୱାରା କନ୍ଧମାଳ ଜିଲ୍ଲାର ଗୁଣାତ୍ମକ ଶିକ୍ଷା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ବର୍ତ୍ତମାନ ଦେଖିବେ, ଅନେକ ସରକାରୀ ଶିକ୍ଷକ ତାଙ୍କର ମାଇଣ୍ଡ ଗୋଟେ ପଟେ ଆଉ ତାଙ୍କର ଦେହ ଗୋଟେ ପଟେ। ସେମାନେ ବିଦ୍ୟାଳୟରୁ ଆସୁ ଆସୁ କିପରି କୋଚିଂର ପିଲାମାନଙ୍କୁ ଭଲ କରିବି, ସେଥିପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ସେଇ ବିଦ୍ୟାଳୟର ପିଲାମାନଙ୍କୁ କିପରି ଭଲ କରିବି, ସେ ଚିନ୍ତା ଆସୁନାହିଁ। ଅନେକ ଭଲ ଶିକ୍ଷକ ଅଛନ୍ତି ଯେଉଁମାନେ କୋଚିଂରେ ନାହାନ୍ତି। ଆମେ ଆଶା ରଖୁଛୁ, କନ୍ଧମାଳ ଜିଲ୍ଲାରେ ବହୁତ ବଢ଼ିଆ ଶିକ୍ଷକ ଅଛନ୍ତି ଯେଉଁମାନେ କୋଚିଂକୁ ଆସୁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ଗାଁ ଗହଳିର ମେଧାବୀ ଛାତ୍ରଛାତ୍ରୀ କୋଚିଂ ଟିକେ କରି ଦୁଇ ପଇସା ଇନକମ୍ କରନ୍ତୁ ଏବଂ ସରକାରୀ ଶିକ୍ଷକମାନେ ନିଜ ବିଦ୍ୟାଳୟରେ ପାଠ ପଢ଼ାଇ ସେଇ ପିଲାମାନଙ୍କୁ ଭଲ କରନ୍ତୁ। ଆଉ ମୁଁ ବି ନିବେଦନ କରୁଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଭାପତି ଭାବରେ, ତୁରନ୍ତ ସରକାରୀ ଶିକ୍ଷକମାନେ କୋଚିଂ ସେଣ୍ଟର ବନ୍ଦ କରନ୍ତୁ, ନତୁବା ଏହା ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାର ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଖବର ଦେବା ପାଇଁ ବାଧ୍ୟ ହେବୁ ଯେ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଦୁର୍ବଳ ରହୁଛି। ଯେହେତୁ ଆମକୁ ଦାୟିତ୍ୱ ମିଳିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଯେ କନ୍ଧମାଳ ଜିଲ୍ଲାର ଶୈକ୍ଷିକ ପ୍ରକ୍ରିୟାକୁ ସୁନ୍ଦର କରିବା ପାଇଁ, ସେ ଆଧାରରେ ଆମେ ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ କାଗଜପତ୍ରରେ ନେବୁ ଏବଂ ଦୃଷ୍ଟି ଆକର୍ଷଣ କରିବା ପାଇଁ ବାଧ୍ୟ ହେବୁ। ତେଣୁ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ, ସରକାରୀ ଶିକ୍ଷକ ଭାଇ ଭଉଣୀ କୋଚିଂ ସେଣ୍ଟର କରୁଛନ୍ତି, ସେମାନେ ତୁରନ୍ତ ଦୂରେଇ ଯାଆନ୍ତୁ, ଏହା ଆମର ନିବେଦନ। ଏବଂ ଗାଁ ଗହଳିରେ ଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସେମାନେ କୋଚିଂ କରିବା ପାଇଁ ଗୋଟିଏ ବ୍ୟବସ୍ଥା କରନ୍ତୁ ଏବଂ ସରକାରୀ ସ୍କୁଲରେ ଯଦି ଭଲ ପାଠ ପଢ଼ାଇବେ, କୋଚିଂ ସେଣ୍ଟର ଆବଶ୍ୟକତା ନାହିଁ। ତେଣୁ କୋଚିଂ ସେଣ୍ଟର କେତେବେଳେ ଆବଶ୍ୟକତା ପଡ଼େ? ଯେତେବେଳେ ସରକାରୀ ଶିକ୍ଷକମାନେ ପାଠ ପଢ଼ାଇବାରେ ଆନ୍ତରିକତା ଏବଂ ଉଦ୍ୟମ ଦୁର୍ବଳ କରନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ନିବେଦନ କରୁଛୁ, କୋଚିଂ କେଉଁମାନେ କରିବେ, କେଉଁମାନେ କରିବେ ନାହିଁ, ଏହାକୁ ନେଇ ଆପଣ ପ୍ରଶ୍ନ କରନ୍ତୁ, ଉତ୍ତର ଖୋଜନ୍ତୁ। କନ୍ଧମାଳର ଶୈକ୍ଷିକ ବିକାଶ ସାକାର ହେଉ, କେରଳ, ଗୁଜୁରାଟ, ସୁରତ ଯାଇ ଆମ ଭାଇ ଭଉଣୀମାନେ, ଶିକ୍ଷିତ ଭାଇ ଭଉଣୀମାନେ ଦାଦନ ନ ଖଟନ୍ତୁ, ଏହା ଆମର ନିବେଦନ ଏବଂ ଆବେଦନ। କହିବାରେ ଉପସ୍ଥାପନ ତ୍ରୁଟି ଥିଲେ କମେଣ୍ଟ କରିବେ, କ'ଣ ଭଲ ହେଇପାରିବ ପରାମର୍ଶ ଦେବେ, ଆଉ କନ୍ଧମାଳ ଜିଲ୍ଲାରେ କିପରି ଶିକ୍ଷାର ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଆପଣ ପରାମର୍ଶ ରହିବ। ତେଣୁ ଏସବୁ ସମସ୍ତ ବିଷୟକୁ ନେଇ ଆମେ ଆପଣମାନଙ୍କ ଆଜି ଉପସ୍ଥାପ ରଖିଛୁ। ତେଣୁ ନିବେଦନ ରହୁଛି ଯେ ଆସନ୍ତୁ, କନ୍ଧମାଳ ଜିଲ୍ଲାର ଶୈକ୍ଷିକ ପ୍ରକ୍ରିୟାକୁ ସୁନ୍ଦର କରିବା। ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଶେଷରେ ମୁଁ କହିବା ପାଇଁ ଚାହୁଁଛି, ବହୁତ ବଢ଼ିଆ ବଢ଼ିଆ ଶିକ୍ଷକ ଅଛନ୍ତି ଯେଉଁମାନେ କୋଚିଂ ଲାଇନ୍ରେ ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି। ଆଉ ସେମାନେ ଯଦିଓ କୋଚିଂ କରିବା ପାଇଁ ଲୋକମାନେ ଆପ୍ରୋଚ୍ କରୁଛନ୍ତି, ସେମାନେ ମନା କରୁଛନ୍ତି। ସେମାନେ the best teacher ବୋଲି ଆମେ କହିବା। ସେମାନେ ସିଧାସଳଖ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିବାର ମାନସିକତା ଥିବା ଯୋଗୁଁ ସେମାନଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଧନ୍ୟବାଦ। ଆଜିର ଭିଡ଼ିଓ ଆପଣମାନଙ୍କ କିପରି ରହିଛି ମତାମତ ଦେବେ, କିଛି ଭୁଲ ଥିଲେ କମେଣ୍ଟ କରିବେ, ଭଲ ଥିଲେ ସେୟାର କରିବେ। Thanks for from Bioscat Info.